Hello everyone, welcome to my YouTube channel. ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ଯେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଆବିର୍ଭାବ ପାର୍ଟ 1। ଆମେ ଆଜି ଏହି ଭିଡ଼ିଓରେ ଯାହା ସବୁ ରହିଯାଇଛି ତାକୁ ଆମେ ପଢ଼ିବା ପାର୍ଟ 2। ତ ଆମେ ଟ୍ରାଏ କରିବା କି ବିଷୟଟିକୁ କମ୍ପ୍ଲିଟ୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। 1915 ଜାନୁଆରୀ 9 ତାରିଖରେ ଗାନ୍ଧୀଜୀ ଭାରତକୁ ଫେରିଲେ। ଆମେ ପଢ଼ିଥିଲେ ଯେ ଗାନ୍ଧୀଜୀ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କ କେସ୍ ଲଢ଼ିବା ପାଇଁ, ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ସେ ଦେଖିଥିଲେ ଯେ କଳାଗୋରା ଭେଦଭାବ, ଆମର ଯେଉଁ ଅଛନ୍ତି ଶ୍ୱେତାଙ୍ଗମାନେ କୃଷ୍ଣକାୟମାନଙ୍କୁ ଅତ୍ୟାଚାରିତ କରୁଛନ୍ତି, ଭାରତୀୟମାନେ ଅନେକ ବହୁତ ଅତ୍ୟାଚାରିତ ହେଉଛନ୍ତି, ରାତି 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରିପାରୁନାହାନ୍ତି। ଏମିତି ଅନେକ ପ୍ରକାର ସେତେବେଳେ ଆଇନ ପ୍ରଣୟନ ହେଇଥିଲା, ଇଂରେଜ ସରକାର କରିଥିଲେ ବା ଶ୍ୱେତାଙ୍ଗମାନେ କରିଥିଲେ। ତ ଗାନ୍ଧୀଜୀ ତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତ ସିଏ ଫାଇନାଲି ଗାନ୍ଧୀଜୀ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ। ଗାନ୍ଧୀଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ କିଏ? ତାର ଆନ୍ସର କ'ଣ ହେବ? ଗୋପାଳକୃଷ୍ଣ ଗୋଖଲେ। ତୁମେ ଯେକୌଣସି ହିଷ୍ଟ୍ରି ଗୋଟେ ଏମିତି ପାଠ, ତାକୁ ତୁମେ କୋଶ୍ଚିନ୍ ଆନ୍ସର୍ ପାଟର୍ନରେ ପଢ଼ିବ, ତାହେଲେ ନିହାତି ମନେ ରହିବ। ଯେମିତିକି ମୁଁ ଏବେ କହିଲି ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ କିଏ ନା ଗୋପାଳକୃଷ୍ଣ ଗୋଖଲେ, ତ ତୁମର ନିହାତି ମନେ ରହିଯିବ। ସେମିତି ଯେତେବେଳେ ତୁମେ ରିଭିଜନ୍ ପାଇଁ ସୁବିଧା ହେବ, ତୁମେ କ'ଣ କରିବ ନା ବହିଟାକୁ କମ୍ପ୍ଲିଟ୍ ପଢ଼ିବ, ତାପରେ କୋଶ୍ଚିନ୍ ଆନ୍ସର୍ ପାଟର୍ନ ଲେଖିବ। ମନେକର ଲେଖିବି ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ କିଏ, ତା ଉତ୍ତର କ'ଣ? ଗୋପାଳକୃଷ୍ଣ ଗୋଖଲେ। ପୁଣି ଗୋଟେ ନାଟାଲ ଭାରତୀୟ କଂଗ୍ରେସ କେବେ ତିଆରି ହେଇଥିଲା, ପୁଣି ତାର ଆନ୍ସର୍ ଲେଖିବ କେବେ ହେଇଥିଲା। ସେମିତି ପ୍ରତ୍ୟେକ ହିଷ୍ଟ୍ରିକୁ ସେମିତି ନୋଟ୍ ବନେଇବ, କିମ୍ବା ତୁମେ ଖାଲି ଏମିତି ଲେଖିପାରିବ ଯେ ଗୋପାଳକୃଷ୍ଣ ଗୋଖଲେ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ, 1915 ଜାନୁଆରୀ 9 ତାରିଖରେ ଗାନ୍ଧୀଜୀ ଭାରତକୁ ଫେରିଥିଲେ, ଏମିତି ବି ଲେଖିପାରିବ, କିମ୍ବା କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ବି ତୁମେ ବନେଇ ପାରିବ। ଯେମିତି ତୁମକୁ ଠିକ୍ ଲାଗୁଛି ସେମିତି ବନାଅ ଏବଂ ପ୍ରତ୍ୟେକ ଡାଟାକୁ ପୁରା ଭଲସେ ମନେ ରଖ। ଏକ୍ଜାମ୍ ଟାଇମ୍ରେ ଲଙ୍ଗ୍ କୋଶ୍ଚିନ୍ ପାଇଁ ହେଉ, ସର୍ଟ କୋଶ୍ଚିନ୍ ପାଇଁ ହେଉ, ତୁମକୁ ହେଲ୍ପ କରିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧୀଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଗୋଖଲେଙ୍କ, ତାଙ୍କର ଯେ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ, ତାଙ୍କର ଉପଦେଶ ଅନୁଯାୟୀ, ତାଙ୍କର ଉପଦେଶ ଅନୁସାରେ ଗାନ୍ଧୀଜୀ କ'ଣ କଲେ ନା ଗୋଟେ ବର୍ଷ, ଏକ ବର୍ଷ କାଳ, ଗୋଟେ ବର୍ଷ ସେ ରାଜନୀତିରୁ ପୁରା ସମ୍ପୂର୍ଣ୍ଣ ଦୂରେଇ ରହିଥିଲେ ଏବଂ ସେହି ସମୟରେ ସେ ଭାରତର ବିଭିନ୍ନ ଜାଗା ବୁଲିଥିଲେ ଏବଂ ଦେଖିଥିଲେ ଲୋକମାନଙ୍କ ରାଜନୈତିକ ମନୋଭାବ କ'ଣ, ସେମାନେ ତାଙ୍କ ଅତ୍ୟାଚାର ସମ୍ବନ୍ଧରେ କେତେ ଅବଗତ, ସେମାନେ କେମିତି କ'ଣ, ତାଙ୍କ ଚିନ୍ତାଧାରା କ'ଣ, ସେମାନେ ସତ୍ୟ ଅହିଂସା ମାର୍ଗରେ ଚାଲିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ, ଏମିତି ଅନେକ କଥା ସେ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠାରେ ସେ ଅନେକ ଆନ୍ଦୋଳନ କରିଥିଲେ ଗାନ୍ଧୀଜୀ। ତାଙ୍କର ସେ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ ନା ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଆମେ ଯେଉଁ କହୁ ମହାତ୍ମା ଗାନ୍ଧୀ, ତ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। ଏହାକୁ ତୁମେ ମନେ ରଖିଦେବ, ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିବ ଯେ ଗାନ୍ଧୀଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଆମର ସାବରମତୀ ନଦୀ କୂଳରେ ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା ନା 1916 ଖ୍ରୀଷ୍ଟାବ୍ଦରେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା ହେଇଥିଲା। ସେଠାରେ ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଅର୍ଥାତ୍ ଆମେ ସତ୍ୟ ମାର୍ଗରେ କେମିତି ପରିଚାଳିତ ହେବା, ଅହିଂସା ମନୋଭାବ ରଖିବା, ନିଷ୍ଠା ନିର୍ଭୀକତାର ସହିତ ଆମେ କେମିତି ମାନେ ରହିବା, ତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧୀଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧୀଜୀଙ୍କ ମତରେ ସତ୍ୟାଗ୍ରହ ଭୀରୁତା ନୁହଁ, ଅର୍ଥାତ୍ ସତ୍ୟାଗ୍ରହ ମାନେ ଯେଉଁମାନେ ଡରିଯାଆନ୍ତି ସେମିତି କଥା ନୁହଁ। ତାଙ୍କ ମତରେ ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ, ମାନେ ସତ୍ୟ ଆମେ ପଥରେ ଚାଲିବା ତା ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅର୍ଥାତ୍ ଆମେ ଅହିଂସା ରାସ୍ତାକୁ ଆପଣେଇବା ନାହିଁ। ଆମେ କୁହାଯାଏ ନା ରକ୍ତ ଲହୁ ଲୁହାଣ ହେବା ନାହିଁ, ଆମେ ଶାନ୍ତି ମାଧ୍ୟମରେ ଚାଲିବା, କାହାକୁ ଆଘାତ ଦେବା ନାହିଁ। ତ।
ତାହା ଗାନ୍ଧୀଜୀଙ୍କ ମତରେ ସତ୍ୟ ଅର୍ଥ ଭୀରୁତା ନୁହଁ। ତା ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ସତ୍ପଥରେ ଚାଲିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଷ୍ପତ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ଏକ ସରି ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧୀଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଗାନ୍ଧୀଜୀଙ୍କ ନିଯୁକ୍ତିକୁ, ସରି, ଭାରତୀୟଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ଅର୍ଥାତ୍ ଯେଉଁ ଇଂରେଜମାନଙ୍କର ଉପନିବେଶ ଥିଲା ସେଥିରେ ଭାରତୀୟମାନଙ୍କ ନିଯୁକ୍ତି ଯେଉଁ ଥିଲା ତାକୁ ଯଦି ବନ୍ଦ ନ କରାଯାଏ, ତାହେଲେ ବନ୍ଦ ନ କରାଯାଏ ତାଙ୍କ ବିରୁଦ୍ଧରେ ବିରୋଧ ବା ସତ୍ୟାଗ୍ରହ କରାଯିବ। ଗାନ୍ଧୀଜୀ ତାହା ଧମକ ଦେଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ମାନେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ସେ ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍, ଆମର ଆନ୍ଦୋଳନର ପ୍ରାରମ୍ଭିକ ସ୍ତରରେ ଥିଲେ, ସେତେବେଳେ ସେ କେତେ ଗୁଡ଼ିକ ଆନ୍ଦୋଳନ ସଫଳତା ଭାବରେ ପରିଚାଳିତ କରିଥିଲେ। ତ ଏବେ ଦେଖିବା ୱାନ୍ ବାଇ ୱାନ୍ କ'ଣ କ'ଣ ସେ ଆନ୍ଦୋଳନ କରିଥିଲେ ଏବଂ କେମିତି କ'ଣ ସଫଳତା ସେ ପାଇଥିଲେ। ପ୍ରଥମ ଥିଲା ଚମ୍ପାରଣ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ଏଇଠି ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ମନେକର କୋଶ୍ଚିନ୍ଟା ଆସିଛି ସଂକ୍ଷିପ୍ତ ଟିପ୍ପଣୀ, ଏମିତି ନୁହଁ କି ମନେକର କିଛି ଆସିଛି ସର୍ଟ ନୋଟ୍ ଲେଖିବା ପାଇଁ କି ଚମ୍ପାରଣ ଆନ୍ଦୋଳନ କ'ଣ, ତା ବିଷୟରେ ଲେଖ, ଚମ୍ପାରଣ ଆନ୍ଦୋଳନ କିପରି ସଂଗଠିତ ହୋଇଥିଲା। ତ ତୁମେ ଟ୍ରାଏ କରିବ କି ଯେମିତି ଚମ୍ପାରଣ ଆନ୍ଦୋଳନ ଦେଇଛି ତାକୁ ତୁମେ ଲଙ୍ଗ କୋଶ୍ଚିନ୍ ଫର୍ମାଟ୍ରେ ମନେ ରଖିବ। ଯେହେତୁ ଯଦି ତୁମେ ଲଙ୍ଗ କୋଶ୍ଚିନ୍ ମନେ ରଖିଥିଲ ପୁରା ଟୋଟାଲ୍ ଚମ୍ପାରଣ ଆନ୍ଦୋଳନ କ'ଣ, କେବେ ହେଇଥିଲା, କେଉଁଠି ହେଇଥିଲା, କାହିଁକି ହେଇଥିଲା, ତାହେଲେ ତୁମେ ଲଙ୍ଗ କୋଶ୍ଚିନ୍କୁ ଲଙ୍ଗ କୋଶ୍ଚିନ୍ ମନେ ରହିଯିବ। ତା ସହିତ ସର୍ଟ କୋଶ୍ଚିନ୍ ଯାହା ବି କୋଶ୍ଚିନ୍ ଆସିବ, ତୁମେ ଯେହେତୁ ଲଙ୍ଗ କୋଶ୍ଚିନ୍ ତୁମର ମନେ ଥିବ, ସର୍ଟ କୋଶ୍ଚିନ୍ ବି ତୁମର ନିହାତି ଭାବରେ ତୁମେ ଫୁଲ୍ ମାର୍କ ପାଇବ। ତ ତୁମେ ଟ୍ରାଏ କରିବ କୋଶ୍ଚିନ୍ ଗୁଡ଼ାକୁ ଲଙ୍ଗ କୋଶ୍ଚିନ୍ ଫର୍ମାଟ୍ରେ ମନେ ରଖିବ, ତ ନିହାତି ତୁମକୁ ତା ମଧ୍ୟରୁ ଛୋଟ ଛୋଟ ଯେଉଁ ସର୍ଟ କୋଶ୍ଚିନ୍ ଅଛି ସେଗୁଡ଼ା ବି ତୁମର କ୍ଲିଅର୍ ହେଇଯିବ। ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ବିହାର ଚମ୍ପାରଣ ଜିଲ୍ଲାରେ କ'ଣ ହେଇଥିଲା ନା ଜମିର 20 ଭାଗରୁ ସେମାନଙ୍କୁ କ'ଣ କହିବ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ। ମନେକର ଟୋଟାଲ ଜମି ଅଛି 20, ସେଥିମଧ୍ୟରୁ 3 ଭାଗ ଯେଉଁ ଅଛି ତାଙ୍କୁ ଏଇ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ତାଙ୍କର ଯେଉଁ ଥିଲେ ବୃକ୍ଷରୋପଣକାରୀମାନେ ତାଙ୍କ ହିସାବରେ ଯେଉଁ ନିର୍ଦ୍ଧାରିତ ଦରରେ, ମାନେ ସେମାନେ ଯେତିକି ପ୍ରାଇସ୍ ଡିସାଇଡ଼୍ କରୁଥିଲେ ତାଙ୍କୁ ସେତିକିରେ ବିକ୍ରି କରିବାକୁ ପଡ଼ୁଥିଲା। ତ ଏଇଟା ଥିଲା ଆମର ଚମ୍ପାରଣରେ ଏମିତି ଅବସ୍ଥା ଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ମାନେ ଜମିର 20 ଭାଗ ଅଞ୍ଚଳରୁ ସେମାନଙ୍କୁ 3 ଭାଗ ଅଞ୍ଚଳ କ'ଣ କରାଯାଉଥିଲା, ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। ତା ସହିତ ଯେତିକି ଇଂରେଜମାନେ ବୃକ୍ଷରୋପଣକାରୀମାନେ ପ୍ରାଇସ୍ ଡିସାଇଡ଼୍ କରୁଥିଲେ, ମାନେ କେତିକି ଦାମରେ ସେମାନେ ବିକ୍ରି କରିବେ, ଯେତିକି ପ୍ରାଇସ୍ ଡିସାଇଡ଼୍ କରୁଥିଲେ ସେତିକିରେ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ତେଣୁକରି ତାକୁ କୁହାଯାଉଥିଲା, ଏଇ ବ୍ୟବସ୍ଥା ହେଉଥିଲା ତିନି କାଠିଆ ବ୍ୟବସ୍ଥା। ମନେ ରହିଲା? ଏହାକୁ କୁହନ୍ତି କ'ଣ? ତିନି କାଠିଆ ବ୍ୟବସ୍ଥା। ଏହାକୁ ପୁରା ମନେ ରଖିଦେବ, ପରୀକ୍ଷାରେ ଆସିବ ତିନି କାଠିଆ ବ୍ୟବସ୍ଥା କ'ଣ, ଏହା କିପରି ପରିଚାଳିତ ହେଉଥିଲା। ତ ଲେଖିବ ଜମିର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳ ନୀଳ ଚାଷ ପାଇଁ ବାଧ୍ୟ କରାଯାଉଥିଲା ଏବଂ ସେମାନଙ୍କୁ ନିର୍ଦ୍ଧାରିତ କରରେ, ଅର୍ଥାତ୍ କେଉଁମାନଙ୍କୁ ନା ବିହାର ଚମ୍ପାରଣ ଜିଲ୍ଲାରେ ରହୁଥିବା ଲୋକମାନଙ୍କୁ ବୃକ୍ଷରୋପଣ ଇଂରେଜ ବୃକ୍ଷରୋପଣକାରୀଙ୍କର ନିର୍ଦ୍ଧାରିତ କରରେ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ଏମିତି ଲେଖା ହେବ। ଏହାକୁ କ'ଣ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। କ'ଣ ନା ପରବର୍ତ୍ତୀ ସମୟରେ କ'ଣ ହେଲା, ନୀଳର ଚାହିଦା ହ୍ରାସ ପାଇଲା। ଯେଉଁ ନୀଳର ଚାହିଦା ଥିଲା, ମାନେ ତା ପାଇଁ ଯେଉଁ ଡିମାଣ୍ଡ ଥିଲା, ଚାହିଦା ଡିମାଣ୍ଡ ଥିଲା, ସେଟା କମିଗଲା। ତ କ'ଣ ହେଲା ନା ଚାଷୀମାନଙ୍କୁ ନୀଳ ଚାଷ ପାଇଁ ବାଧ୍ୟ କରାଗଲା ନାହିଁ। କରିବା ପାଇଁ ଭଡ଼ା, ଜମିର ଯେଉଁ ଭଡ଼ା ଥିଲା ତାକୁ ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତା ବଦଳରେ କ'ଣ କରା ନା ଜମିର ଭଡ଼ା ବୃଦ୍ଧି କରାଗଲା ଏବଂ ବେଆଇନ ଟିକସ ଅନେକ କର, ବହୁତ ପ୍ରକାର ବେଆଇନ ଟିକସ ଆଦାୟ କରାଗଲା।
ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଯେଉଁମାନେ ଏହାକୁ ବିରୋଧ କରୁଥିଲେ, ସେମାନେ ଅନେକ ପ୍ରକାର ଅତ୍ୟାଚାର, ଇଂରେଜମାନେ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ ଏବଂ ବହୁତ ପ୍ରକାର ଶୋଷଣ ମଧ୍ୟ କରୁଥିଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧୀଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ। କ'ଣ ହେଇଥିଲା ନା ରାଜକୁମାର ଶୁକ୍ଳ ନାମକ ଜଣେ କିଏ ଥିଲେ? ସ୍ଥାନୀୟ ବାସିନ୍ଦା, ସେଠିକାର ଗୋଟେ ଲୋକ, ଗୋଟେ ସ୍ଥାନୀୟ ବାସିନ୍ଦା। ସେ କ'ଣ କଲେ ନା ସେ ଗାନ୍ଧୀଜୀଙ୍କୁ ନିମନ୍ତ୍ରଣ କଲେ। ତାଙ୍କ ନିମନ୍ତ୍ରଣ ଅନୁସାରେ ଗାନ୍ଧୀଜୀ ଆସିଥିଲେ ସେ ସମସ୍ୟାର ଅନୁଧ୍ୟାନ କରିବା ପାଇଁ। କେବେ ନା 1917 ମସିହାରେ, 1917 ଏପ୍ରିଲରେ ସେ ଚମ୍ପାରଣ ଆସିଥିଲେ। କେଉଁଠି ନା ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ ଗାନ୍ଧୀଜୀ। ଜିଲ୍ଲା ଅଧିକାରୀ ଗାନ୍ଧୀଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। ସେତେବେଳେ କ'ଣ ଜିଲ୍ଲା ଅଧିକାରୀ ଯିଏ ଥିଲେ, ଜିଲ୍ଲା ଅଧିକାରୀ ସିଏ କ'ଣ କଲେ ନା ଗାନ୍ଧୀଜୀ ଆଉ ତାଙ୍କ ସହିତ ଯେଉଁମାନେ ଯାଇଥିଲେ, କିଏ କିଏ ଯାଇଥିଲେ ନା ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ମୁଜାହର ଉଲ୍ ହକ୍ ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ, ନରହରି ପାରିଖ ଯାଇଥିଲେ ଓ ଜେବି କୃପାଳିନୀ ଯାଇଥିଲେ। ତ ତାଙ୍କୁ ସେ କହିଥିଲେ ଉକ୍ତ ଜିଲ୍ଲା ଛାଡ଼ି ତୁରନ୍ତ ସେ ଉକ୍ତ ଜିଲ୍ଲା ଛାଡ଼ିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧୀଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧୀଜୀ ସେ କହିଲେ ମୁଁ ସେ ଯେଉଁ ନିଷ୍ପତ୍ତି, ସେ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲା ଅଧିକାରୀ କ'ଣ ନିର୍ଦ୍ଦେଶ ଦେଲେ ଯେ ଗାନ୍ଧୀଜୀକୁ ଉକ୍ତ ଜିଲ୍ଲା ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଗାନ୍ଧୀଜୀ ଉକ୍ତ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ମନା କରିଦେଲେ, ସେ ଯିବା ପାଇଁ ମନା କଲେ। ସେ କହିଲେ ଏହା ପାଇଁ ଯେଉଁ ଦଣ୍ଡ ଭୋଗିବାକୁ ପଡ଼ିବ ସେ ଭୋଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଅନ୍ୟ ଯେଉଁ ଅହିଂସା ଉପାୟରେ, ଅର୍ଥାତ୍ ଯେଉଁ ଯାହା ସବୁ ଅନ୍ୟାୟ, ଯେମିତି ଆମର ତିନି କାଠିଆ ବ୍ୟବସ୍ଥା, ଜମିର 20 ଭାଗ ଅଞ୍ଚଳରୁ 3 ଭାଗ ନୀଳ ଚାଷ କରାହେବ କିମ୍ବା ଟିକସ ଆଦାୟ କରାହେବ, ଯାହା ବି ସବୁ ଥିଲା, ସେଇଟା ଗୋଟେ ଅନ୍ୟାୟମୂଳକ ଆଇନ ନା ନାହିଁ? ତାକୁ ଦମନ କରିବା ପାଇଁ ଅହିଂସା ଉପାୟରେ ଗୋଟେ ନୂଆ ପ୍ରକାର ଆମର ଭାରତରେ ନୂଆ ପ୍ରକାର ଆନ୍ଦୋଳନ ପଦ୍ଧତି ଗୋଟେ ଉଭା ହେଲା, ଅର୍ଥାତ୍ ଆବିର୍ଭାବ ହେଲା। ଶେଷରେ ସରକାର ଗାନ୍ଧୀଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିର ଗାନ୍ଧୀଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଶେଷରେ ସରକାର ଗାନ୍ଧୀଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଲାଷ୍ଟକୁ କ'ଣ ହେଲା ନା ସରକାର ସେ କ'ଣ କଲେ, ଗାନ୍ଧୀଜୀଙ୍କୁ ପରମିସନ୍ ଦେଲେ, ସିଏ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବେ ଏବଂ ଏହି ଯେଉଁ କମିଟି ଗୋଟେ ବସା ହେଲା, ସେ କମିଟିର ଗାନ୍ଧୀଜୀଙ୍କୁ ଗୋଟେ ସଦସ୍ୟ ରୂପେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧୀଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଗାନ୍ଧୀଜୀ ନିଜ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ନିଜେ ଆନ୍ଦୋଳନ କରି ସଫଳ ମଧ୍ୟ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। କ'ଣ କୁହାହେଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା ସେଇଟା ଉଚ୍ଛେଦ ହୋଇଗଲା ଏବଂ ଇଂରେଜମାନଙ୍କ ଦ୍ୱାରା ଯେଉଁ ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ, ସେମାନେ ଇଂରେଜମାନେ ଯେତିକି ଆଦାୟ କରୁଥିଲେ, ମାନେ ଯେତିକି ବେଆଇନ ଭାବେ ଆଦାୟ କରୁଥିବା ଅର୍ଥ, ମାନେ ଯେତିକି ଅର୍ଥ ସେ ଆଦାୟ କରୁଥିଲେ ତାର 25 ଭାଗ, ଶତକଡ଼ା 25%, ତାର 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ତାପରେ ବର୍ଷ ମଧ୍ୟରେ ଇଂରେଜ ଯେଉଁ ବୃକ୍ଷରୋପଣକାରୀମାନେ ଥିଲେ, ଯେଉଁମାନେ କି ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ, ସେମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧୀଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ ଯେ ଗାନ୍ଧୀଜୀଙ୍କ ଦ୍ୱାରା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କେଉଁଟା ଥିଲା? ତ କ'ଣ ଥିଲା ନା ଚମ୍ପାରଣ ଆନ୍ଦୋଳନ ଥିଲା। ଠିକ୍ ଅଛି, ୟାକୁ ମଧ୍ୟ ନୋଟ୍ ଡାଉନ୍ କରିଦେବ। ଯାହା ଯାହା ସବୁ ମୁଁ ଅଣ୍ଡରଲାଇନ୍ କରିଦେଉଛି, ହାଇଲାଇଟ୍ କରୁଛି, ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ।
ଏବେ ଆମେ ଦେଖିବା ଖେଡ଼ା ଆନ୍ଦୋଳନ। ଫାଷ୍ଟ ଥିଲା ଚମ୍ପାରଣ ଆନ୍ଦୋଳନ, ଏବେ ଦେଖିବା ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918 ମସିହାରେ ଦୁର୍ଭିକ୍ଷ ହେଲା, ତା ଯୋଗୁଁ ଗୁଜୁରାଟର ଗୋଟେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଯେହେତୁ ଦୁର୍ଭିକ୍ଷ ପଡ଼ିଥିଲା, ତ ଶସ୍ୟ ଉତ୍ପାଦନ ହେଇପାରିଲା ନାହିଁ, ଅର୍ଥାତ୍ ବାଧାପ୍ରାପ୍ତ ହେଲା, ମାନେ ଯେତିକି ହେବା କଥା ସେତିକି ହେଇପାରିଲା ନାହିଁ, କମିଗଲା ଏବଂ ବହୁତ ଅସୁବିଧା ମଧ୍ୟ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଅର୍ଥାତ୍ ସେତେବେଳେ ଗୋଟେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା, ଜମିର ଯେତିକି ସ୍ୱାଭାବିକ ଉତ୍ପାଦନ ହେଉଥିଲା ତାର ଯଦି ପରିମାଣ ଯଦି ଏକ ଚତୁର୍ଥାଂଶ କମିଯିବ, ଏକ ଚତୁର୍ଥାଂଶ 1/4 ଅଂଶ ଯଦି କମିଯିବ, ମାନେ ଜମିର ଉତ୍ପାଦନ ପରିମାଣର 1/4 ଅଂଶ ଯଦି କମିଗଲା, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧୀଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। କ'ଣ ହେଲା ନା, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ, ମାନେ ରାଜସ୍ୱ ସମ୍ପୂର୍ଣ୍ଣ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିଲେ ସେଠିକାର ଚାଷୀମାନଙ୍କୁ, ତେଣୁକରି ତା ବିରୁଦ୍ଧରେ ଗାନ୍ଧୀଜୀ ସତ୍ୟାଗ୍ରହ କରିବା ପାଇଁ ମନସ୍ଥ କରିଥିଲେ ବା ଚାଷୀମାନଙ୍କୁ ଏକାଠି କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ସେମାନେ ଖଜଣା ଦେବାକୁ ମନା କଲେ ଏବଂ ତା ପାଇଁ ଯାହା ସବୁ ଦଣ୍ଡ ଭୋଗିବାକୁ ପଡ଼ିବ, ସେମାନେ କହିଲେ ଆମେ ଭୋଗିବା ପାଇଁ ରେଡ଼ି ଅଛୁ, ଅର୍ଥାତ୍ ପ୍ରସ୍ତୁତ ଅଛୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଲାଷ୍ଟକୁ କ'ଣ ହେଲା ନା, ଇଂରେଜ ସରକାର ଯେଉଁ ଆମର ବାଧ୍ୟତାମୂଳକ ଭାବରେ ଆଦାୟ କରୁଥିଲେ ରାଜସ୍ୱ, ତାକୁ ସେ ନିବୃତ୍ତ ହେଲେ, ମାନେ ମୁକ୍ତ ହେଲେ, ଆଉ ଆଦାୟ କଲେ ନାହିଁ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ଲାଷ୍ଟକୁ କ'ଣ କଲେ ନା, ଗୁପ୍ତ ନିର୍ଦ୍ଦେଶନାମା, ଅର୍ଥାତ୍ ଲୁଚିକି, ଯେଉଁଟାକି କେହି ଜାଣିପାରିବେ ନାହିଁ, ତ ସେଇ ହିସାବରେ ସେ କ'ଣ କଲା, କେବଳ ଯେଉଁମାନେ ସାମର୍ଥ୍ୟ ଥିଲେ ଚାଷୀମାନେ, ଯେଉଁମାନେ ଟିକେ କର ଦେବା ପାଇଁ ସକ୍ଷମ ଥିଲେ, ରାଜସ୍ୱ ଦେବା ପାଇଁ ଯେଉଁମାନେ ସକ୍ଷମ ଥିଲେ, ତାଙ୍କଠାରୁ ସେ ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ମନେକର ଏକ୍ଜାମରେ ଆସିଲା ଆମର ଖେଡ଼ା ଆନ୍ଦୋଳନ, ହଁ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଏହାକୁ ମଧ୍ୟ ଅଣ୍ଡରଲାଇନ୍ କରିଦେଲି, ଏହାକୁ ତୁମେ ନୋଟ୍ ଡାଉନ୍ କରିଦେବ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ମହା ପ୍ରଧାନ ଅନୁଗାମୀ ହୋଇଗଲେ। ଯେହେତୁ ଆନ୍ଦୋଳନଟି ସଫଳ ହେଲା, ତ କ'ଣ ହେଲା ନା, ଅହମ୍ମଦାବାଦର ଜଣେ ଆଇନଜୀବୀ, ଓକିଲ ଆଇନଜୀବୀ, ସେ କ'ଣ କଲେ ନା, କିଏ ଥିଲେ ସେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୟାଙ୍କ ବିଷୟରେ ଆମେ ଆଗକୁ ପଢ଼ିବା, ବହୁତ କିଛି ଅଛି, ତୁମେ ଆଗକୁ ପଢ଼ିବ ଇଏ କେମିତି ଆମ ଭାରତୀୟ ଆନ୍ଦୋଳନ ମାନେ ସ୍ୱାଧୀନ ପାଇଁ ତାଙ୍କର ଅବଦାନ ବହୁତ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ ସେତେବେଳେ କ'ଣ ହେଲା ନା ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ। ଦୁଇଟି ଆନ୍ଦୋଳନ ସରିଲା, ଏବେ ଆମେ ଦେଖିବା ଥାର୍ଡ଼ କ'ଣ ଥିଲା। ଥାର୍ଡ଼ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏବେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କେମିତି ହେଇଥିଲା, କିନ୍ତୁ କ'ଣ ସଫଳ ହୋଇଥିଲା। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ କ'ଣ ହେଲା ନା, ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳର ମାଲିକମାନେ ପ୍ଲେଗ ମହାମାରୀ ଯେତେବେଳେ ହେଉଥିଲା, ପ୍ଲେଗ ମହାମାରୀ, ତା ପାଇଁ ସେ ଶ୍ରମିକମାନଙ୍କୁ ଦେଉଥିଲେ କ'ଣ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ତା ନାଁ କ'ଣ ଥିଲା? Plague bonus. ଏକ୍ଜାମରେ ଆସିବ, ସେଇ ସ୍ୱତନ୍ତ୍ର ଭତ୍ତାର ନାଁ କ'ଣ ନା ପ୍ଲେଗ ବୋନସ୍। ଠିକ୍ ଅଛି, ତାକୁ ମନେ ରଖିବ, ପ୍ଲେଗ ବୋନସ୍। ତାକୁ ଦେବା ପାଇଁ ସେମାନେ ମନା କରିଦେଲେ। ତ କ'ଣ ହେଲା ନା, ଶ୍ରମିକ ଯେଉଁମାନେ କାମ କରୁଥିଲେ ଏବଂ ମାଲିକ, ତାଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା, ଅର୍ଥାତ୍ ଝଗଡ଼ା ସୃଷ୍ଟି ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷରୁ ରାଜି କରାଇଥିଲେ। ଏହାପରେ ଇଂରେଜ ଜିଲ୍ଲାପାଳ କ'ଣ କଲେ? ଗାନ୍ଧୀଜୀଙ୍କୁ ଅନୁରୋଧ କଲେ ଏବଂ ଗାନ୍ଧୀଜୀ ଏଥିରେ ହସ୍ତକ୍ଷେପ କଲେ। ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ତାହାର ନିଷ୍ପତ୍ତି ଅନୁସାରେ ଉଭୟ ପକ୍ଷଙ୍କୁ ରାଜି କରାଗଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଲାଷ୍ଟକୁ ଶ୍ରମିକମାନେ ତାଙ୍କ ନିଷ୍ପତ୍ତିରୁ ଓହରିଗଲେ ଏବଂ ଶ୍ରମିକ ଯେତିକି ମଜୁରୀ ପାଉଥିଲେ, ମଜୁରୀର 20 ଭାଗ ବୃଦ୍ଧି କରିଦେଲେ। କେତେ ଭାଗ ନା 20 ଭାଗ ବୃଦ୍ଧି କରିଦେଲେ, ବୃଦ୍ଧି କରିବେ ବୋଲି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧୀଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ, ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି, ଲୋକ ଯେତିକି ଶ୍ରମିକ କାମ କରୁଥିଲେ ତାଙ୍କର ମଜୁରୀର 35 ଭାଗ ବୃଦ୍ଧି, ମାନେ 35 ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ସେ ଦାବି କରିଥିଲେ। କିନ୍ତୁ ମାଲିକମାନେ ଏହାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁକରି ଗାନ୍ଧୀଜୀ ଶ୍ରମିକମାନଙ୍କୁ ନେଇକି ଗୋଟେ ଅହିଂସା ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଥିଲେ ଏବଂ ନେତୃତ୍ୱ ମଧ୍ୟ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ, ଅର୍ଥାତ୍ ହରତାଳ କଲେ, ଅର୍ଥାତ୍ କେହି କାମ କରିବେ ନାହିଁ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଯେହେତୁ ଅନଶନ ହେଲା, ଅନଶନ ମାନେ ଶ୍ରମିକମାନେ କୌଣସି କାମ କରିବେ ନାହିଁ, ହରତାଳ କରିବେ। ତ ଲାଷ୍ଟକୁ କ'ଣ କଲେ? ମାଲିକମାନେ ବାଧ୍ୟ ହୋଇକି ତାଙ୍କ ମଜୁରୀର 35 ଭାଗ ବୃଦ୍ଧି କରିଦେଲେ। ଏହାଦ୍ୱାରା ଗାନ୍ଧୀଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଥିଲେ। ତା ଦ୍ୱାରା କ'ଣ ହେଲା? ଗାନ୍ଧୀଜୀ ଲୋକମାନଙ୍କ ମଧ୍ୟରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା, ସମ୍ମାନ ଆଣିଥିଲେ। ଗାନ୍ଧୀଜୀଙ୍କର ଆଶା ଥିଲା କି ସମସ୍ତ ଲୋକ ସତ୍ୟ ଏବଂ ଅହିଂସା ମାର୍ଗରେ ପରିଚାଳିତ ହେବେ ଏବଂ ଆନ୍ଦୋଳନ ପାଇଁ, ସରି, ଆନ୍ଦୋଳନ କରିବେ। ତ ଯେହେତୁ ଏହା ସଫଳ ହୋଇଥିଲା, ତ ଲୋକମାନଙ୍କ ମଧ୍ୟରେ କ'ଣ ହେଲା? ସତ୍ୟାଗ୍ରହ ପ୍ରତି ଆଗ୍ରହ ଏବଂ ଶ୍ରଦ୍ଧା ଆସିଥିଲା, ମନୋଭାବ ଆସିଥିଲା। ତେଣୁକରି ଗାନ୍ଧୀଜୀ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଏ ଦେଖ, ତୁମେ ଜାଣିଛ କ'ଣ ଦେଇଛି? ଗାନ୍ଧୀଜୀଙ୍କ ସମ୍ପାଦନାରେ ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ପରୀକ୍ଷାରେ ଆସିବ। କେମିତି ଆସିବ ନା ନବଜୀବନ କିମ୍ବା ଦେଇଥିବ ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ ନା ଗାନ୍ଧୀଜୀ ଲେଖିଥିଲେ ନୁହଁ, ତାର ସମ୍ପାଦନା କିଏ କରିଥିଲେ? କିଏ କରିଥିଲେ ନା ଗାନ୍ଧୀଜୀ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଯେତିକି ରହିଯାଇଛି ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଯେତିକି ପଢ଼େଇଲି, ଯାହା ମୁଁ ଅଣ୍ଡରଲାଇନ୍ କରିଦେଇଛି, ତାହା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ନୋଟ୍ ଡାଉନ୍ ବି କରିଦେବ। ରହୁଛି, ଜୟ ଜଗନ୍ନାଥ।